ଆସୁଛନ୍ତି।
ଡେଲିଭରି ପେସେଣ୍ଟ ଏଇରକମ ଆସିବା କଥା।
ରୋଡ ଦେଖୁଥିବେ।
ତମର ସରକାରୀ ଗାଡ଼ି ହେଇଛି। ଏଇରକମ ଆମେ ଯଦି ନେଇକି ଆସିବୁ, ତାହେଲେ ଲାଭ କ'ଣ?
ରୋଡ ଦେଖନ୍ତୁ। ରୋଡ ଦେଖୁଥିବେ।
ଆଁ? ତମ ରାସ୍ତା କରିକି ଲାଭ କ'ଣ? ତମ ଗାଡ଼ି କରିକି ଲାଭ କ'ଣ?
ରାସ୍ତାଟା ଦୀର୍ଘ ଦିନ ହେଇଗଲା ହେଇପାରୁନି, ଯାହାଫଳରେ କି ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଗୋଟେ ଘର ପୋଡ଼ିଗଲେ ବି ଦମକଳଟା ଆସିପାରୁନି। ଆଉ ବିଗତ କାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଦୀର୍ଘ 1.5 କିଲୋମିଟର ବାଟ ଏଇଭଳି ଅବସ୍ଥା ଦୁର୍ଦିନରେ ଆମେ ଗତି କରୁଛୁ କି ଆମେ ନୁହେଁ ନା ବହୁତ ହଇରାଣ ହନ୍ତସନ୍ତ ହଉଛୁ। ଆଉ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ। ଆଉ ଇଏ ହେଉଛି ସାରକୁଣା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ମଙ୍ଗଳା ସାହି ଏବଂ କଣ୍ଡିରାଗଢ଼ିଆ ଗ୍ରାମକୁ ନେଇ ଏ ୱାର୍ଡଟି ତିଆରି ହେଇଛି। ଆଉ ବହୁତ ଦିନ ହେଇଗଲା, ଆମର ସମସ୍ୟା କେହି ବୁଝୁନାହାନ୍ତି।